ତୁମର ମା ବହେନ
ପୋଲିସ ଗୁଡ଼ା କେତେ ଅନ୍ୟାୟ କରୁଛନ୍ତି ଦେଖ ଏବେ। ଦେଖ। ଏଇ ହେଟା ନାଇଁ ପାରେ।
ତୁମର ମା ବାପା କେ ବି ଏନ୍ତା ଘିରଲା ବକେ ଡ୍ୟୁଟି କରଲେ।
ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ ହେମଗିରି ବ୍ଲକ ଅନ୍ତର୍ଗତ ଜାମକାନୀଠାରେ ଥିବା ବେଦାନ୍ତର କୋଇଲା ଖଣି ସମ୍ମୁଖରେ ବିସ୍ଥାପିତମାନଙ୍କ 7 ଦଫା ଦାବି ନେଇ ଧାରଣା ଦେଇଥିବା ବେଳେ ଦାବିଗୁଡ଼ିକ କମ୍ପାନୀ ପୂରଣ କରୁନଥିବାରୁ ବିସ୍ଥାପିତ ଗ୍ରାମ୍ୟ କମିଟି କର୍ମଚାରୀ ଓ ଗ୍ରାମବାସୀଙ୍କ ତରଫରୁ 7 ଦଫା ଦାବିକୁ ନେଇ ଆନ୍ଦୋଳନ କରିଛନ୍ତି। 18 ବର୍ଷ କିମ୍ବା ଉର୍ଦ୍ଧ୍ୱରୁ ଯୁବକ ଯୁବତୀମାନଙ୍କୁ ବେଦାନ୍ତ କମ୍ପାନୀରେ ସିଧାସଳଖ ନିଯୁକ୍ତି ପ୍ରଦାନ କରାଯାଉ, ନଚେତ 17.5 ଲକ୍ଷ ପ୍ରଦାନ କରିବା। 18 ବର୍ଷ କିମ୍ବା ଉର୍ଦ୍ଧ୍ୱରୁ ଯୁବକ ଯୁବତୀମାନଙ୍କୁ କଲୋନୀ ପ୍ରଦାନ କରାଯାଉ, ନଚେତ ଘର ବାବଦକୁ ଟଙ୍କା ପ୍ରଦାନ କରିବା। ସର୍ଭେ ଭୋଗୁଥିବା ନୂତନ ଘରର ରିପୋର୍ଟ ଅନୁସାରେ ଯଥାଶୀଘ୍ର କ୍ଷତିପୂରଣ ପ୍ରଦାନ କରିବା। ବିସ୍ଥାପିତ ହୋଇଥିବା ଭୂମିହୀନମାନଙ୍କୁ ଚିହ୍ନଟ କରି କ୍ଷତିପୂରଣ ପ୍ରଦାନ କରିବା। ଜାମକାନୀ ଓ ଗିରିସୀମାର ଗ୍ରାମ ବିସ୍ଥାପିତ ନ ହେବା ପର୍ଯ୍ୟନ୍ତ, ବିସ୍ଥାପିତ ସମସ୍ୟା ସମାଧାନ ନ ହେବା ପର୍ଯ୍ୟନ୍ତ ଖଣି ଖନନ ବନ୍ଦ କରିବା। ଆର୍ଆର୍ କଲୋନୀ ମେଣ୍ଟାର ଘର ଜମି ପଟ୍ଟା ପ୍ରଦାନ କରିବା ସହିତ କଲୋନୀରେ ସମସ୍ୟା ସମାଧାନ କରିବା। ବଛାର ମୁଣ୍ଡାଠାରେ ଜାମକାନୀ ଗ୍ରାମବାସୀଙ୍କୁ ଥଇଥାନ କରିବା। ଏହି ଆନ୍ଦୋଳନରେ କୋଇଲା ପରିବହନ ସମ୍ପୂର୍ଣ୍ଣ ରୂପେ ବନ୍ଦ ଥିବା ବେଳେ ଆଜି ଗୁରୁବାର ଦିନ ପ୍ରଶାସନ ଗାଡ଼ି ଚଳାଇବା ପାଇଁ ଚେଷ୍ଟା କରିଥିବା ବେଳେ ବିସ୍ଥାପିତ ଗ୍ରାମର ଶତାଧିକ ମହିଳା, ପୁରୁଷ ଓ ଯୁବକ ଯୁବତୀ ଏକାଠି ହୋଇ ରାସ୍ତାରେ ଶୋଇପଡ଼ିଥିବା ବେଳେ ପୋଲିସ ତରଫରୁ ତାଙ୍କୁ ଡକାଯାଇଥିଲା। ହେମଗିରିରୁ ହରେନ୍ଦ୍ର ନାରାୟଣଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।